ହ୍ୟାଲୋ ଫ୍ରେଣ୍ଡସ୍, ରୁହାନ ଇନୋସାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫିର୍ ଥରେ ସମକୁ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଏଇ ଭିଡ଼ିଓରେ ମୁଇଁ ଦୁର୍ଗା ପୂଜା ଦେଖେଇଛେ ଫୁଲବାଣୀର କେନ୍ତା କାଣା ହେଲା ଯେ। ତ ବର୍ଷାର ଲାଗି ତ ବହୁତ ଏନ୍ଜୟ କରି ନାଇଁ ହେଲା। ତ ପାଞ୍ଚ ଛଅଟା ଜାଗାରେ ହେନ୍ତା ଦୁର୍ଗା ପୂଜା ହେଇଛେ। ଯେନ୍ଟା ମାନେ ପସିବୁଲ୍ ହେଲା ଆମେ ବୁଲି ଯାଇଥିଲୁ, ଆଉ ଯେନ୍ଟା ହେଇନା ପାରିଲା ନା ଯାଇନ। ତ ନବମୀନୁ ଷ୍ଟାର୍ଟ କରି କରି ଦୁର୍ଗା ପୂଜା ଦଶମୀ ତକ୍ କେନ୍ତା ହେଲା, ଚାଲୁନ୍ ଇ ଭିଡ଼ିଓରେ ଦେଖମା। ଆଉ ଆପଣମାନେ ଜାନିଥିବେ ଦୁର୍ଗା ପୂଜା ସରି ଯାଇକରି ବହୁତ ଦିନ ହେଇ ସାରିଲାନ। ତ ସରି ଭିଡ଼ିଓ ଲେଟ୍ରେ ପୋଷ୍ଟ କରବାର୍ ଲାଗି। ତ ଚାଲୁନ୍ ଦେଖମା। ତ ନବମୀ ଦିନ ଆମେ ଏଇଟା ଗୋଟେ ଦୁର୍ଗା ମନ୍ଦିର ଯାଇଥିଲୁ, ଯେନୁ କି ମାନେ ନଅଟା କନ୍ୟାକେ ଯେନ୍ ଭୋଗ ନାଇଁ ଦେସନ୍ କେ ନବମୀ ଦିନ, ଜାଣିଥିବେ ନବକନ୍ୟା ଯେନ୍ଟା କହେସନ୍, ମାନେ ଦୁର୍ଗା ମହାପ୍ରଭୁଙ୍କରଟା ନଅଟା ରୂପ ଯେନ୍, ମାନେ ଶୈଳପୁତ୍ରୀନୁ ଧରିକରି ଯେନ୍ କାଲି ତକ୍ ସବକୁ ମାନେ ନଅଟା କନ୍ୟାକେ ଭୋଗ ଦଉଥିଲେ। ତ ଏମାନେ ଦଉଥିଲେ ପୁରୀ, କ୍ଷୀରି ଆଉ ମୋହନ ଭୋଗ ଯାହା ହେଲା ମାନେ ଦଉଥିଲେ। ଯାର୍ ଯେତ୍କି ଶକ୍ତି ହେସି ନବକନ୍ୟାକେ ସମସ୍ତେ ଦେସନ୍। ଯେ ଉପାସ ବି କରିଥିସନ୍ ଦେସନ୍ ଆଉ ମନ୍ଦିରେ ବି ଦେସନ୍। ତ ଏମାନେ ନବକନ୍ୟାକେ ଆମେ ଦର୍ପଣନୁ ଷ୍ଟାର୍ଟ କରି କରି କାଜଲ ତକ୍ ବି ଦିଆଯାଏସି। ଆଉ ଏମାନେ ଯେତେ ଖୁସି ହେଇକରି ଗଲେ ଆମକୁ ସେତେ ଆଶୀର୍ବାଦ ମିଲ୍ସି। ମାନେ ଆମେ ଯେନ୍ ପୂଜାରୀକେ ପଚରଉଥିଲୁ, ସେ କହୁଥିଲେ ମାନେ ଏମାନେ ଯେତେ ଖୁସି ହେବେ ନିଜର ହେତେ ସବୁ ଜିନିଷ୍ ସୁଖ ଶାନ୍ତିରେ ରହେସି। ତ ନବକନ୍ୟାମାନଙ୍କୁ ଏଦିନ ଖୁସ୍ କରବାର୍ ଲାଗି ସମସ୍ତେ ଲାଗି ପଡ଼ିଥିସନ୍। ଯେନ୍ତାକି ଦେଖୁନ୍, ପୁରା ନଅଟା କନ୍ୟା ଅଛନ୍, ତାଙ୍କୁ ଯେତେ ଜିନିଷ୍ ଲାଗ୍ବା ଦଉଛନ୍। ତ ଏଇଟା ଥିଲା ଫ୍ରେଣ୍ଡସ୍ ନବମୀ ଦିନର ଦୁର୍ଗା ପୂଜା। ତ ଦଶମୀ ଦିନ ଇ ଡ୍ୟୁଟିନୁ ଆସିଲେ ଆଉ ତେହେରୁ ଆମେ ଦୁର୍ଗା ପୂଜା ଦେଖି ଗଲୁ। ତ ଚାଲୁନ୍ ଯିମା ବେଲେ ଦେଖି ଯାଇଥିଲୁ। ତ ଆମେ ଫାଷ୍ଟ ବସ୍ ଷ୍ଟେସନ୍କେ ଦୁର୍ଗା ପୂଜା ଦେଖି ଯାଇଥିଲୁ। ପାଏନ୍ ବର୍ଷୁଥିଲା, ଦେଖୁନ୍ ପାଏନ୍ ପଡ଼ିଛେ ବି ଆଉ କେତେ ଭିଡ଼ ଯେ। ତ ପହେଲା ବସ୍ ଷ୍ଟେସନ୍ର ଦୁର୍ଗା ପୂଜା ବହୁତ ଭଲ୍ ହେସି, ଯେନ୍ଟାକି ଘରୋଇ ବସ୍ ମାଲିକ ସଂଘ ମାନେ ଏଇଟା ଦୁର୍ଗା ପୂଜାକେ ଅର୍ଗାନାଇଜ୍ କରିଥିସନ୍। ଆଉ ଫୁଲବାଣୀର ଇନେ ଦୁର୍ଗା ପୂଜା ବହୁତ ଫେମସ୍ ଏ। ଆଉ କେତେ ବଢ଼ିଆ ସଜା ହେଇଛେ ଦେଖୁନ୍। ଆଉ ଏଇଟା ତାର ଭିତରେ ମାନେ ଦୁର୍ଗା ମହାପ୍ରଭୁଙ୍କର ପେଣ୍ଡେଲ ଭିତରର ଦେଖୁନ୍, ଇନୁ ବି ବହୁତ ବଢ଼ିଆ ସଜା ହେଇଛେ। ଆଉ ଏଇଟା ଟିକେ ଖାଲି ଟାଇମ୍ରେ ଆମେ ଭିତରକେ ପଲେଇ ଗଲୁ, ତାଙ୍କୁ ଏଲାଉ ଥିଲା ବୋଲିକରି। ଆଉ ମାନେ ଦେଖୁନ୍, ଇନିର୍ ଲାଇଟ୍ ବି ଆଉ ବହୁତ ଭଲ୍ ସଜା ହେଇଛେ ବି। ତ ସତ୍ କହେମି ବେଲେ ଆମର୍ ସେନିର ଦୁର୍ଗା ପୂଜା ଟିକେ ଆଉ ଆଟ୍ରାକ୍ଟିଭ୍ ହେସି, ଇନିର୍ଟା ଏତେ ମାନେ ଜମକ୍ ନା ଥାଇ। ଆଉ ଆମେ ହେନୁ ଦେଖିକରି ଆଉ ଗୁଟେ ଜାଗାକେ ଏଇଟା ଯାଉଛୁ ଦୁର୍ଗା ପୂଜା ଦେଖି। ଆଉ ଦୁର୍ଗା ପୂଜାର ବାହାନାରେ ଦେଖିଥିବେ ସର୍ଟ ଭିଡ଼ିଓରେ ଇ ମତେ ନେଇଯାଇଥିଲେ ରେଷ୍ଟୁରାଣ୍ଟ। ପାଏନ୍ ବର୍ଷୁଛେ ବୋଲିକରି ତ ବାହାରେ କିଛି ଖାଇ ବି ନା ହଉଥାଏ। ତ ଏଇଟା ଆଉ ଗୁଟେ ମାନେ ଆଇଲୁ ଗୁଟେ ଜାଗାକେ, ତ ସେନୁଟା ଦେଖୁନ୍, ମାନେ ବହୁତ ବଢ଼ିଆ ସେନୁ ବି ସଜା ହେଇଛେ। ବେଲେ ଏନ୍ତା କରି କରି ପାଞ୍ଚ ଛଅଟା ଜାଗାରେ ପୁରା ଦୁର୍ଗା ପୂଜା କରୁଥିଲେ ଏମାନେ, ପାଞ୍ଚ ଛଅଟା ପଡ଼ାରେ, ଯେନ୍ତାକି ବସ୍ ଷ୍ଟେସନ୍, ମାଦିକୁନ୍ଦା ଛକ୍, ଓମେନ୍ସ କଲେଜ ପାଖାପାଖି ହେନ୍ତା ଛଅ ସାତଟା ଜାଗାରେ ପୂଜା କରସନ୍। ଆଉ ସବୁ ବର୍ଷ ନା ଥାନାରେ ବି ଦୁର୍ଗା ପୂଜା ହେସି। ତ ଏଇ ବର୍ଷ ଏଇ ଏକଲା ଯାଇଥିଲେ ଥାନାକେ, ନେକ୍ସଟ ବର୍ଷ ମୁଇଁ ସିଓର ଦେଖାମି ଥାନାର ଦୁର୍ଗା ପୂଜା କେନ୍ତା ହେସି ଯେ। ତ ଏଇଟା ଗୋଟେ ଜାଗାର ଦେଖୁନ୍, କେତେ ମସ୍ତ ସଜେଇଛନ୍ ଇମାନେ ବି। ତ ଯେନ୍ତାକି ଆମର ଗୋଡ଼ଭଗାରିଆ ସହେଲାରେ ଦୁର୍ଗା ପୂଜା ବହୁତ ଫେମସ୍ ଏ, ଇ ସାଇଡ଼୍ରେ ହେତେ ମାନେ ଜମକ୍ ନାଇଁ ହେବା। ଫୁଲବାଣୀ ପରେ ନାରାୟଣୀ ଠାକୁରାଣୀ ପୂଜା ମାନେ ଫେମସ୍ ଏ। ତ ଦେଖୁନ୍, ଇ ଜାଗାର ଦୁର୍ଗା ପୂଜା ଏନ୍ତା ଥିଲା ତାର୍ ମଣ୍ଡପଟା। ଆଉ ମାନେ ପେନ୍ ବର୍ଷେ ବି ଭିଡ଼ ଏତେ ବି ଯାତ୍ରା ଦେଖାର ମଜାଟା ନାଇଁ ଯିବାର୍, ହେଥିର୍ଲାଗି ଲୋକ୍ ଭିଡ଼ ତ ଦେଖିଲେ। ତ ଚାଲୁନ୍ ଆମର୍ ସାଙ୍ଗେ ଦୁର୍ଗା ପୂଜାର ଏନ୍ଜୟ କରୁନ୍। ତ 2 ଦିନ ପରେ ଇନୁ ଭସାଣି ହେଇଯାଏସି। ତ ଭସାଣିର ଚାଲୁନ୍ ଦେଖମା କେନ୍ତା କାଣା କରୁଛନ୍ ଯେ। ଲାଗିତାର ସାତଟା ଦୁର୍ଗା ମହାପ୍ରଭୁଙ୍କୁ ଏଇଟା ମାନେ ପ୍ରସେସନ୍ କରି କରି ନଉଛନ୍ ଯିଏ ଯେନି ପଡ଼ାର। ଆଉ ସମସ୍ତଙ୍କର ଅଲଗା ଅଲଗା ମାନେ ଡିଜେ ଥିସି, ପ୍ରସେସନ୍ କରି କରି ପୁରା ରାସ୍ତାରେ ନେଇଥିସନ୍। ମାନେ ଏଇ ବର୍ଷ ଟିକେ ହେତେ ଭଲ୍ ନାଇଁ ହେଲା କହୁଛନ୍, ଅଲଗା ବର୍ଷ ମାନଙ୍କରେ ଭଲ୍ ହେସି। କାଁରେ କି ଇ ବର୍ଷ ଜାଣିଥିବେ କେତେ ବର୍ଷା ହଉଥିଲା ଯେ। ଆଉ ଇ ଦିନ 2 ଦିନ ପରେ ଏଇଟା ବର୍ଷା ନା ହଉଥାଏ ଫୁଲବାଣୀରେ ବୋଲିକରି ଏଇଟା ଭସାଣି ହେଦିନ କଲେ ଏକା ଦେଖିକରି। ତ ଚାଲୁନ୍ ଦେଖମା କେନ୍ତା ସାତଟା ମହାପ୍ରଭୁଙ୍କୁ ନଉଛନ୍ ଯେ।
ତ 9 ଦିନଟେ ଆମେ ଦଶହରାରେ ଆଶୀର୍ବାଦ ପାଇକରି, ମାଙ୍କର ପୂଜା କରିକରି ମନ ବହୁତ ଖୁସ୍ ହଉଥିଲା, ଲେକିନ୍ ବିଦାୟ ଟାଇମ୍ରେ ଆମକୁ ବି ବହୁତ ଦୁଃଖ ଲାଗ୍ସି। ତ ନେକ୍ସଟ ବର୍ଷ ଫିର୍।